ଆଜି ରାୟଗଡ଼ା ଅଡିଟୋରିୟମରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବିକଶିତ ଜିଲ୍ଲା ବିକଶିତ ଓଡ଼ିଶା ପାଇଁ ତଥା ଓଡ଼ିଶା ଭିଜନ 2036 ଏବଂ 2047 ଉପରେ ଏକ ଦିନିକିଆ ଜିଲ୍ଲାସ୍ତରୀୟ କର୍ମଶାଳା ଆୟୋଜିତ ହୋଇଥିଲା। ଉଦ୍ଘାଟନୀ ଅଧିବେଶନରେ ମାନ୍ୟବର କୋରାପୁଟ ବିଧାୟକ, ସିଡିଓ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି କର୍ମଶାଳାରେ ରାମନାଗୁଡ଼ା ବ୍ଲକର କୁଜେନ୍ଦ୍ରୀ ଗ୍ରାମ ପଞ୍ଚାୟତର ନାରାୟଣଗୁଡ଼ା ଗ୍ରାମର ସ୍ୱୟଂ ସହାୟକ ମହିଳା ଗୋଷ୍ଠୀଙ୍କୁ ରାୟଗଡ଼ା ଜିଲ୍ଲାର ଶ୍ରେଷ୍ଠ ସ୍ୱୟଂ ସହାୟକ ମହିଳା ସଂଘ ଭାବେ ପୁରସ୍କାର ସହ ସମ୍ମାନିତ କରାଯାଇଥିଲା। ଏହି କର୍ମଶାଳାରେ ଶିକ୍ଷା, ଆର୍ଥିକ ପ୍ରତିଷ୍ଠାନ, ବାଣିଜ୍ୟ, ବାଣିଜ୍ୟ ଏବଂ ଶିଳ୍ପ, ପ୍ରଭାବଶାଳୀ ଷ୍ଟାର୍ଟଅପ୍ ଏବଂ ଉଦ୍ୟୋଗୀ ଭଳି ବିଭିନ୍ନ କ୍ଷେତ୍ରର ସମ୍ବଳ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଏବଂ ଏହି କର୍ମଶାଳାରେ ଛାତ୍ର, ସ୍ଥାନୀୟ ବୁଦ୍ଧିଜୀବୀ, ଉଦ୍ୟୋଗୀ, ସାମ୍ବାଦିକ, ଶିକ୍ଷାବିତ୍ ଏବଂ ବିଭିନ୍ନ ଅଂଶୀଦାର କର୍ମଶାଳାରେ ଯୋଗ ଦେଇଥିଲେ। ରାମନାଗୁଡ଼ାରୁ ଦିଲୀପ ଶବରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଶା।